ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ଅନ୍ତିମ ଦିବସ। ଆଉ କିଛି ସମୟ ପରେ ଧରାପୃଷ୍ଠରୁ ବିଦାୟ ନେବେ ମା ଦଶଭୁଜା। ଏଥିପାଇଁ ସବୁଠି ବିଧି ଅନୁଯାୟୀ କରାଯାଉଛି ମାଙ୍କର ଆବାହନ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ନହକା ପୂଜା ମଣ୍ଡପରେ ସିନ୍ଦୁର ଖେଳ ମାଧ୍ୟମରେ ମାଙ୍କୁ ମେଲାଣି ଦେଉଛନ୍ତି ସଧବା ନାରୀ। ବାପ ଘରକୁ ଝିଅ ଆସିଲେ ଯେଉଁଭଳି ଭାବରେ ତାକୁ ଅଳତା ସିନ୍ଦୁର ଲଗାଇ ବିଦାୟ ଦିଆଯାଏ, ସେଭଳି ଦେବୀ ଧରାପୃଷ୍ଠରୁ ବିଦାୟ ନେବା ବେଳେ ଏମିତି କଲେ ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ବ୍ୟାସନଗର ନହକା ପୂଜା ମଣ୍ଡପରେ ଦଶହରା ମାହୋଲ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଜନ୍ମେଜୟ ଦାସ। ଦେଖିନିଅନ୍ତୁ।
ଦଶହରା ଉପଲକ୍ଷେ ଚଳଚଞ୍ଚଳ ଗାଁଠୁ ସହର। ଆଜି ବ୍ୟାସନଗରର ବିଭିନ୍ନ ପୂଜା ମଣ୍ଡପରେ ପାଳନ ହୋଇଛି ଦଶହରା ପର୍ବ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ବ୍ୟାସନଗର ପୌରାଞ୍ଚଳର ନହକା ପୂଜା ମଣ୍ଡପରେ। ଏଠିକାର ଗୋଟେ ବିଶେଷତ୍ୱ ରହିଛି, ମା ମାନେ ସିନ୍ଦୁର ଖେଳ ପରିବେଷଣ କରନ୍ତି ଦଶହରାରେ। ଆଜି ମା ମାନେ ଏହି ମଣ୍ଡପରେ ମାଙ୍କ ସାମ୍ନାରେ ସିନ୍ଦୁର ଖେଳ ପରିବେଷଣ କରିଛନ୍ତି, ନିଜ ନିଜ ଭିତରେ ସିନ୍ଦୁର ଖେଳିଛନ୍ତି। ତାହାର କ'ଣ ବିଶେଷତ୍ୱ ରହିଛି, କାହିଁକି ଏ ଖେଳ ହୁଏ, ଆମେ ଜଣେ ମାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମା, କିଭଳି ସିନ୍ଦୁର ଖେଳ ଯାହା ହେଉଛି, କିଭଳି ଆପଣ ପାଳନ କରୁଛନ୍ତି, ଏହାର ବିଶେଷତ୍ୱ କ'ଣ ରହିଛି?
ଆମେ ବହୁତ ବହୁତ ଉତ୍ସାହ ସହରେ ସିନ୍ଦୁର ଖେଳ ଖେଳୁଛୁ। ସିନ୍ଦୁର ଖେଳରେ ବହୁତ ମହତ୍ଵ ଅଛି। ଏ ସିନ୍ଦୁର ଖେଳରେ ସ୍ୱାମୀ ଆଉ ଘରର ପରିବାରର ମଙ୍ଗଳ ପାଇଁ ଆମେ ପାଳନ କରୁ।
ଆମ ସହିତ ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ, କ'ଣ ରୀତିନୀତି ରହିଛି, ଆଜି ମାଙ୍କର ପୂଜା କେମିତି ହେଇଛି ଆଉ କିଭଳି ଭାବେ ଆପଣ ସିନ୍ଦୁର ଖେଳୁଛନ୍ତି?
ଶାରଦୀୟ ଦୁର୍ଗୋତ୍ସବର ଆଜି ଦଶମୀ ତିଥି, ବିଜୟା ଦଶହରା, ଅଧର୍ମ ଉପରେ ଧର୍ମର ବିଜୟ। ମାଆଙ୍କଠାରେ ପ୍ରାର୍ଥନା କରିଥିଲୁ ଯେ ମା, ଏ କୋଭିଡ଼ କଟକଣା ହଟିଯାଉ ଏବଂ ଆମେ ଆନନ୍ଦ ଉତ୍ସାହରେ ଯେପରି ଏ ସିନ୍ଦୁର ଖେଳଟି ଆମର ସ୍ୱତନ୍ତ୍ର ନିଆରା ପରମ୍ପରା ଏଠି ଯେଉଁ ପାଳନ ହେଇ ଆସୁଥିଲା ତାହା ପାଳନ କରୁ। ଆଉ ମା ବି ଏଥର ଖୁସିରେ ଖୁସି ଅଛନ୍ତି। ଆମେ ଖୁବ୍ ଆନନ୍ଦରେ ଓ ଉତ୍ସାହରେ ଏଇ ସିନ୍ଦୁର ଉତ୍ସବ, ସିନ୍ଦୁର ଖେଳ ପାଳନ କରୁଛୁ। ଏ ସିନ୍ଦୁର ହେଉଛି ଗୋଟେ ସଧବା ନାରୀର ସବୁଠୁ ବଡ଼ ସମ୍ପତ୍ତି ଏବଂ ମାଆଙ୍କ ପାଖରେ ଏଇ ସିନ୍ଦୁର ସମର୍ପଣ କରି ଆମେ ପରସ୍ପର ମଧ୍ୟରେ ବୋଳାବୋଳି ହେବା ଦ୍ୱାରା ଆମେ ଆମ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ମା ସବୁ ସର୍ବଦା ଧରାପୃଷ୍ଠକୁ ଏଇ ଆଶ୍ୱିନ ମାସରେ ଓହ୍ଲେଇ ଆସନ୍ତୁ ଏବଂ ଆମ ସମସ୍ତଙ୍କୁ ଖୁସିର ପସରା ବାଣ୍ଟି ଦେଇ ପୁଣି ଏମିତି ଖୁସିରେ ବିଦାୟ ନିଅନ୍ତୁ। ଆଉ ଏତିକି ଅଛି।
ଯାହା ଦେଖୁଥିଲେ, ମାଙ୍କ ପାଖରେ ସେମାନେ ମଙ୍ଗଳ ମନାସିଥିଲେ। ଏଇଭଳି ଭାବେ ଖୁସିରେ ସେ ଏଇ ବର୍ଷ ସିନ୍ଦୁର ଖେଳ ପାଳନ କରିଛନ୍ତି। ଯାହା ଦେଖିବା, ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ ଏ ସିନ୍ଦୁର ଖେଳ ବନ୍ଦ ରହିଥିଲା। ଏହି ଯେଉଁ ନହକା ରହିଛି, ଏହାର ବିଶେଷତ୍ୱ ଥିଲା ସିନ୍ଦୁର ଖେଳ। କ'ଣ କହିବି?
4 ଦିନ ହେବ ଆମେ ମାଆଙ୍କୁ ମଣ୍ଡପରେ ପୂଜା କରି ଆସୁଛୁ ଓ ମାଆଙ୍କୁ ଆମେ ହୃଦୟର ସହିତ ଆଜି ପ୍ରାର୍ଥନା କରୁଛୁ। ଆଜି ତାଙ୍କ ବିଦାୟରେ ଆମେ ବହୁତ ଦୁଃଖିତ ବି ଅଛୁ। ହେଲା, ସିନ୍ଦୁର ଖେଳ ହେଲା ସଧବା ନାରୀର ସବୁଠୁ ବଡ଼ ସମ୍ପତ୍ତି।
ମାଙ୍କର କଳସ ବିସର୍ଜନ ପରେ ସବୁ ପୂଜା ମଣ୍ଡପରେ ବ୍ୟାସନଗର ଅଞ୍ଚଳରେ ଶେଷ ହୋଇଛି ଦୁର୍ଗା ପୂଜା। ଯାଜପୁରରୁ ଜନ୍ମେଜୟ ଦାସ, ଓଟିଭି।